ସରକାର ଏକ ଚିଠି କରିଥିଲେ ଯେ ମହିଳା କର୍ମଚାରୀମାନଙ୍କୁ ମାସିକ ଋତୁସ୍ରାବ ଜନିତ ଗୋଟେ ଛୁଟି ମଞ୍ଜୁର କରିବେ ବୋଲି, ମାସକୁ ଗୋଟିଏ, ବର୍ଷକୁ 12ଟା ଛୁଟି ଦେବେ ବୋଲି। କିନ୍ତୁ ବହୁତ ସ୍ଥାନରେ ଆମକୁ ଅନୁଭୂତ ହେଉଛି ଯେ ସ୍କିମାଟିକ୍ ମାନଙ୍କୁ ଛୁଟି ମିଳୁନାହିଁ, ଏଇ ଛୁଟି ମିଳୁନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏକ ସେଣ୍ଟ୍ରାଲାଇଜଡ ଲେଟର ଗୋଟେ ଇସ୍ୟୁ କରନ୍ତୁ ଯେ ଆମେ ମଧ୍ୟ ଏଇଟା ତ ଆମର ଛୁଟି, ଆମେ ଚାହୁଁନୁ ଯେ ଆମ କର୍ମକ୍ଷେତ୍ରରେ କିଛି ବି ଅବହେଳା କରିବା ପାଇଁ, କିନ୍ତୁ ଆମେ ଚାହୁଁଛୁ ଯେ ଆମର ସମ୍ମାନ, ଯେ ଆମେ ବି ସେଥିରୁ ଉପକୃତ ହଉ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ ଛୁଟି ନିମନ୍ତେ ଏକ ସେଣ୍ଟ୍ରାଲାଇଜଡ ଲେଟର ଗୋଟେ ଇସ୍ୟୁ କରନ୍ତୁ ଯେ ଆମେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଇ ଛୁଟି ପାଇବା ପାଇଁ ଯୋଗ୍ୟ ଅଟୁ।
ଯେ ଆମେ ଗତକାଲି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଇଥିଲା। ବିଧାନସଭା ର ଯେଉଁ କମିଟି, ବିଧାନସଭାର ଗୋଟେ ଷ୍ଟିଅରିଂ କମିଟି ହେଇଥିଲା, ସେଥିରେ ଗୋଟେ ସୁପାରିଶ ହେଇଥିଲା ଯେ କନିଷ୍ଠ ଶିକ୍ଷକମାନଙ୍କୁ ଆରମ୍ଭରୁ ନିୟମିତ କରିବା ଏବଂ ସେମାନଙ୍କୁ ଉଚିତ ପାରିଶ୍ରମିକ ଦେବା, ସେମାନଙ୍କୁ ହକ୍ ଦେବା, ଯେମିତି ଉଚ୍ଚ ବିଦ୍ୟାଳୟମାନଙ୍କରେ ଦିଆଯାଉଛି ସେମିତି ପ୍ରାଥମିକ ବିଦ୍ୟାଳୟରେ ବି ଦିଆଯିବା ଆବଶ୍ୟକ ବୋଲି ବିଧାନସଭାର ଷ୍ଟିଅରିଂ କମିଟି ଯେଉଁ ଥିଲା ସେ ଅନୁଭବ କରିଥିଲା ଏବଂ ସେ ସରକାରଙ୍କୁ ଏବଂ ବିଭାଗକୁ ପ୍ରସ୍ତାବିତ କରିଥିଲା, ଯାହାକୁ ବିଭାଗ କାଲି ତାର ସବୁକିଛି କାର୍ଯ୍ୟ ସାରି ସରକାରଙ୍କୁ ଦେଇଛି ତାକୁ ଅନୁମୋଦନ କରିବା ପାଇଁ। ତ ସେଥିପାଇଁ ଆମେ ସରକାରଙ୍କୁ ଜଣାଉଛୁ ଯେ ୟାକୁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛନ୍ତି, ଏଇଟା ନିହାତି ଭାବେ ଦୀର୍ଘ ଦିନ ଧରିକି ଯେଉଁ ବ୍ୟବସ୍ଥା ଭିତରେ ପ୍ରାଥମିକ ଶିକ୍ଷକମାନେ ସଢ଼ୁଥିଲେ ଯେ 6 ବର୍ଷ ଚାକିରି କରିବେ କିନ୍ତୁ ତାର କୌଣସି କାଉଣ୍ଟିଂ ଗଣନା ହିଁ କରାଯିବନି, ଉଚିତ ପାରିଶ୍ରମିକ ମିଳିବନି, ତ ତାକୁ ଉଠେଇ ଦେଇକି ଯେଉଁ ନୂତନ ବ୍ୟବସ୍ଥା ତିଆରି କରିବାକୁ ସରକାର ଯାଉଛନ୍ତି ତାକୁ ଖୁବ୍ ଶୀଘ୍ର ଅନୁମୋଦନ କରନ୍ତୁ। ଏବଂ ଯେଉଁ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ଇତିହାସରେ ଏମିତି କେବେ ଗୋଟେ ବଡ଼ ପଦବୀ, ଯେମିତି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇନଥିଲା ଯେ 44,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପୁନର୍ବାର ସରକାର ସୃଷ୍ଟି କରିଛନ୍ତି। ଏହା ବି ଏକ ଯୁଗାନ୍ତକାରୀ ପଦକ୍ଷେପ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେ ପଦକ୍ଷେପକୁ ମାନେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଆମେ ସମସ୍ତେ ଅନୁରୋଧ କରୁଛୁ। ଏବଂ ଆମେ କାର୍ଯ୍ୟକ୍ଷେତ୍ରରେ ଯେଉଁ କେତୋଟି ସମସ୍ୟା ଏପର୍ଯ୍ୟନ୍ତ ଉପଲବ୍ଧି କରୁଥିଲୁ ଏବଂ ଏସବୁକୁ ନେଇକି ବିଗତ 8 ମାସ ଧରି ଆମେ ସରକାରଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଜଣାଇ ଆସିଛୁ ଅଭିଯୋଗ, ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ, ବିଭାଗର ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଆମର କେତେଟା ସମସ୍ୟା ଥିଲା ଯାହାକୁ ଉଠେଇଛୁ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସେ 8 ମାସ ହେଇଗଲା, ସେ ସମସ୍ୟା ଏଯାଏ ସମାଧାନ ହେଲା ନାହିଁ। ଯେ ପ୍ରଥମେ ଗୋଟେ ଆମକୁ ପୂର୍ବରୁ ଯେଉଁମାନେ କନିଷ୍ଠ ଶିକ୍ଷକ ଭାବରେ କଣ୍ଟ୍ରାକ୍ଚୁଆଲରେ ଥିଲେ ବା ଠିକାରେ ଥିଲେ, ସେମାନଙ୍କୁ ଉଚ୍ଚଶିକ୍ଷା କରିବାର ଅନୁମତି ଥିଲା। ଯେତେବେଳେ ଆମେ ସମସ୍ତେ ଜଏନ୍ ବି କରିଥିଲୁ ସେତେବେଳେ ବି ଉଚ୍ଚଶିକ୍ଷା ପାଇଁ ଅନୁମତି ମିଳୁଥିଲା। ଯେଉଁମାନେ +2 କରିଥିଲେ ସେମାନେ +3 କରିପାରୁଥିଲେ, ଯେଉଁମାନେ ବିଏଡ଼୍ କରିବାକୁ ଚାହୁଁଥିଲେ ବିଏଡ଼୍ କରିପାରୁଥିଲେ। ଆଉ ଏ ସବୁକିଛି ଡିଷ୍ଟାନ୍ସ ମୋଡ଼ରେ ହେଉଥିଲା, ଦୂର ନିରନ୍ତର ମାଧ୍ୟମରେ ହେଉଥିଲା। କିନ୍ତୁ ଦୁଃଖର ବିଷୟ ଯେ ଗତ ଯେଉଁ ଆମର 24 ମସିହାରେ ଓସେପାରୁ ଏକ ଲେଟର ଇସ୍ୟୁ ହେଲା ଯେ ଆମ ସମସ୍ତଙ୍କୁ କୌଣସି ପ୍ରକାର ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ମିଳିବ ନାହିଁ, ଯେଉଁଥିପାଇଁ କି ଆମକୁ କୌଣସି ବି ଅଧିକାରୀ, ଜିଲ୍ଲା ଅଧିକାରୀ ଆମକୁ ଏନ୍ଓସି ଦେଉନାହାନ୍ତି, ଯେଉଁଥିପାଇଁ କି ବିଗତ 2ଟି ସେସନ୍ ପଳେଇଗଲା ପରେ ମଧ୍ୟ ଆମର ପିଲା ଉଚ୍ଚଶିକ୍ଷା କରିପାରୁନାହାନ୍ତି। ଆମର ଯେଉଁ ଶିକ୍ଷକମାନେ, ଯେଉଁ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇଛନ୍ତି ସେମାନେ ଉଚ୍ଚଶିକ୍ଷା କରିପାରୁନାହାନ୍ତି। ଯେଉଁ +2 ପଢ଼ୁଥିଲେ ସେଇ +2ରେ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି କୋର୍ସରେ ଆଡ଼ମିସନ୍ କରିପାରୁନାହାନ୍ତି। ଆଗାମୀ ଦିନରେ ସବୁଠୁ ବଡ଼ ସମସ୍ୟା ଭାବରେ ଉଭା ହେଇଛି ଇଗ୍ନୋ ବିଏଡ଼୍। ଇଗ୍ନୋ ଯେଉଁ ଆମର ଇଗ୍ନୋ ଯେଉଁ ୟୁନିଭର୍ସିଟି ଅଛି ସେଥିରେ କେବଳ ଦୂର ନିରନ୍ତର ଶିକ୍ଷା ମାଧ୍ୟମରେ ସେଠି କୋର୍ସ ଚାଲିଛି। ତ ସେଠି ଯେଉଁ ବିଏଡ଼୍ ଅଛି ସେଥିରେ ଆମର ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ସେମାନଙ୍କୁ ଏନ୍ଓସି ନ ମିଳେ ତାହେଲେ ସେମାନେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ଗୋଟେ ଶିକ୍ଷକ ଯଦି ଉଚ୍ଚଶିକ୍ଷିତ ନ ହେବ ସେ କେବେ ପାଠ ପଢ଼େଇ ପାରିବ ନାହିଁ। ଯେତିକି ଶିକ୍ଷିତ ଅଛି ତାଠୁ ଅଧିକ ଶିକ୍ଷିତ ହେଲେ ଅଧିକ ଭଲ ପାଠ ପଢ଼େଇବ। ତେଣୁ ଉଚ୍ଚଶିକ୍ଷାକୁ ଯେମିତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଉଚ୍ଛେଦ କରିବା, ଏଇଟା ନିହାତି ଭାବେ କେଉଁଠି ନା କେଉଁଠି ପ୍ରଶାସନିକ ଉଦାସୀନତା ଭିତରେ ପଡ଼ିଯାଇଛି। ତେଣୁ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ଏ ସମସ୍ୟାର ସମାଧାନ ହେଉ। ଆମେ ସରକାରଙ୍କୁ ଏକଥା ମଧ୍ୟ କହୁଛୁ, ଆଗାମୀ 7 ଦିନ ଭିତରେ ଯଦି ଏ ସମସ୍ୟାର ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ପାରେ।
ଯେଉଁ ସରକାର ଯେଉଁ କମିଟି ପ୍ରସ୍ତୁତ କରିଥିଲେ ପ୍ରାଥମିକ ଶିକ୍ଷାର ପୁନରୁଦ୍ଧାର ପାଇଁ, ଆମେ ଯେଉଁ ଜୁନ୍ ମାସରେ ଆନ୍ଦୋଳନ କରିଥିଲୁ, ତାପରେ ସରକାର କମିଟି ଗଠନ କରିଥିଲେ ଏମାନଙ୍କ ଆନ୍ଦୋଳନ କଥା ବିଚାର କରିବା ପାଇଁ।
ଏବଂ କାଲି ସୁପାରିଶରେ ସେ ସ୍ପଷ୍ଟ ଲେଖିଛନ୍ତି କି ଟିଚରମାନେ ଆନ୍ଦୋଳନ କରୁଥିଲେ ଏବଂ ତାଙ୍କ ସରକାର ହିଁ ପ୍ରସ୍ତାବିତ କରିଛନ୍ତି କମିଟିକୁ। ତ ଏଇ କମିଟି କହିଛି ଯେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଠିକା ବ୍ୟବସ୍ଥା ଅଛି, ସେଟା ସମ୍ପୂର୍ଣ୍ଣ ରୂପରେ ଉଚ୍ଛେଦ କରିବା ପାଇଁ ଯେଉଁମାନେ ପ୍ରିଲିମିନାରୀ ଆପଏଣ୍ଟମେଣ୍ଟ ଆଗକୁ ହେବେ, ସେମାନେ ନିୟମିତ ଭାବରେ ଆପଏଣ୍ଟମେଣ୍ଟ ହେବେ ଏବଂ ଯେଉଁମାନେ ଅଛନ୍ତି ସେମାନେ ହେବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁଟା 20 ବର୍ଷ ଧରି ଯେଉଁ ଅନୁମୋଦିତ ପୋଷ୍ଟ ଥିଲା ପ୍ରାଥମିକ ଶିକ୍ଷାରେ, ତାହା 1,35,000 ଥିଲା, ତାକୁ 1,99,000 କରିବା ପାଇଁ ପ୍ରସ୍ତାବିତ କରିଛନ୍ତି। ସେଟା ସବୁଠାରୁ ବଡ଼ କଥା। ସେଇ ପଏଣ୍ଟଟା ଯଦି ହେଇଯିବ, ସମସ୍ତେ ରେଗୁଲାର ହେଇଯିବେ। ତେଣୁକରି ତାକୁ ସରକାର ଶୀଘ୍ର କରନ୍ତୁ। ଦ୍ୱିତୀୟ ଦାବି ହେଲା, ଉଚ୍ଚ ଶିକ୍ଷା ପାଇଁ ଏମାନେ ଆଗରୁ ଅନୁମତି ପାଉଥିଲେ, କିନ୍ତୁ ଏବେ ପାଉନାହାନ୍ତି। ସେଇଟା ମଧ୍ୟ ସରକାରଙ୍କୁ ବାରମ୍ବାର ବାରମ୍ବାର ଅଭିଯୋଗ ଦିଆଯାଇ ସାରିଛି। ସରକାର ମଧ୍ୟ କହୁଛନ୍ତି ଏଇଟା ଗୋଟେ ତ୍ରୁଟି ହେଇଛି, ତା କଥା ବିଚାର କରାଯିବ, କିନ୍ତୁ କରାଯାଉ ନାହିଁ, ଉଦାସୀନତା ଭିତରେ ପଡ଼ିଛି। ତାକୁ ମଧ୍ୟ କରାଯାଉ। ଏବଂ ଯେଉଁ ନାରୀମାନଙ୍କୁ ଋତୁସ୍ରାବୀକାଳୀନ ଛୁଟି ପାଇଁ କୁହାଯାଇଛି, ସରକାରଙ୍କ ତରଫରୁ ଡିକ୍ଲେୟାର ମଧ୍ୟ ସିଏମ୍ଓ ନିଜେ ଏକ୍ସରେ କରିଛନ୍ତି, କିନ୍ତୁ ସେଇଟା ଆମ ପିଲାମାନଙ୍କୁ ଦିଆଯାଉ ନାହିଁ। ତାର ଗୋଟେ ସେଣ୍ଟ୍ରାଲାଇଜ୍ ଲେଟର ହେଲେ ବିଧିବଦ୍ଧ ବ୍ୟବସ୍ଥାରେ ସେମାନେ ପାଇବେ। କୋଉଠି କିଏ କନସିଡର କରୁଛି, କିଏ କରୁନି, ପୁଣି କେତେବେଳେ ରେଗୁଲାର କଲାବେଳକୁ କାହିଁକି ଏତେ ଲିଭ୍ ନେଲେ ବୋଲି ଅସୁବିଧା ହେଇପାରେ। ତେଣୁକରି ତାକୁ ଗୋଟେ ସେଣ୍ଟ୍ରାଲାଇଜ୍ ଚିଠି ହେଇଗଲେ, ଯେଉଁ ଅଥରିଟି ଅଛନ୍ତି ରାଜ୍ୟର, ସିଏ ଯଦି ଚିଠି କରିଦେଉଛନ୍ତି, ଓଏସବାଇ ଚିଠି କରିଦେଉଛନ୍ତି, ତାହେଲେ ସମସ୍ତେ ପାଇପାରିବେ।